ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, କୀର୍ତ୍ତୀବାସାସୁର ଦୁହିଁଙ୍କର ଗୋପାଳୁଣୀ ହସ୍ତେ ବଧ। କହନ୍ତି ବିଧାତା ସୁତ ଋଷିବର, ଶିବଙ୍କ ଆଜ୍ଞା ପାଇଣ ପାର୍ବତୀ ସତ୍ୱର ମୋହିନୀ ବେଶ ଧରିଣ ଧୀରେ ଧୀରେ ଯାଇ ଅସୁର ଆସିବା ପଥେ ବସିଲେ କତହିଁ। ଯେଉଁ ପଥରେ ଆସନ୍ତି କୀର୍ତ୍ତିବାସ ଦୁଇ, ସେହି ପଥ ଘାଟ ମୁଣ୍ଡେ ଜଗିଲେ ସମୂହେ। ଏହିପରି ଭାବେ କେତେ ବେଳେ ଯାନ୍ତି ବହି, ଆସିଲେ କଷିବା ତୋରେ କୀର୍ତ୍ତିବାସ ରହି। ନାନା ରତ୍ନ ଅଳଙ୍କାର ଅଙ୍ଗେ ନାଇଛନ୍ତି, ଧୀରେ ଧୀରେ ମର୍ତ୍ତ୍ୟ ଗର୍ଭେ ଚାଲିଣ ଆସନ୍ତି। କିନ୍ତୁ ଦୁହିଁଙ୍କ ମନରେ ଥିଲେ ସୁଖ ନାହିଁ, ଜନ କନ କନ ହୋଇ ଚଉଦିଗେ ଥାନ୍ତେ ଚାହିଁ। ପୁଣି ବେଳେ ବେଳେ ହୋଇ ବାଚଳଙ୍କ ପରି ଡାକନ୍ତି, କେଣିକି ଗଲ ଆସ ଗୋ ସୁନ୍ଦରୀ, କାଲି ଗୋରି ଆସ ଆମ୍ଭ ସଙ୍ଗେ ଚଳନା କରିଣ। ଆଖି ପିଛୁଳାକେ କେଣେ ଗଲେ ଉଭଇଣ। କିନ୍ତୁ ମନ କଥା ସଖୀ ଜାଣି ସେ ତୋହର, ଆମ୍ଭ ଉପରେ ସୋଲା ବଳିଶି ନିକର। ତା ନହିଥିଲେ କିମ୍ପାଇ କୋମଳ ବଚନ କହି ତୋଷ କରୁଥାନ୍ତି ଦୁଇ ଭାଇ ମୈନ। ଜାତିରେ ସିନା ତୁ ଗୋପାଳୁଣୀ ବୋଲାଉଛୁ, କିନ୍ତୁ ରୂପ ଗୁଣେ ସ୍ୱର୍ଗେ ସୁଷମା ନିନ୍ଦିଛୁ। କଥା କହିବାର ଥାଇ ଜାଣ ତୁ ସୁନ୍ଦରୀ, ଅକେଶ ଏ ପୁରୁଷକୁ ପାରୁ ବଶ କରି। କାଲି ଠାରୁ ତ ଚନ୍ଦ୍ରମା ବଦନକୁ ଚାହିଁ, ବିରହ ଅନଳେ ଆମେ ହେଉ ଅସୁରହି। ଆସ ଆସ ପ୍ରାଣ ସଖୀ ବାସକୁ ଆମ୍ଭର, ତୃପ୍ତ ହୃଦୟରେ ସଞ୍ଚି ସୁଶୀତଳ ନୀର। ଏହିପରି ଭାବେ କୀର୍ତ୍ତିବାସ ଦୁଇ ଭାଇ ପ୍ରଳାପ କରି ଏଣେ ତେଣେ ଥାନ୍ତେ ଚାହିଁ। ଦୂର ତାହାଙ୍କ ଦେଖିଣ ପର୍ବତ ଦୋଳଣି, ଆହୁରି ଦ୍ୱିଗୁଣ ଆଭା ବିକାଶିଲା ଜାଣି। ମୁକୁଳା କବରୀ ଫାଟି ମହିରେ ଲୋଟଇ, ଅଙ୍ଗରୁ ବସନ ବସି ବିବସନ ହୋଇ। ଫଟି ଚହଟି ଉଠଇ ତାଙ୍କ ଅଙ୍ଗ ଧ୍ୟେୟ, ବାଙ୍କ ଚାହାଣୀରେ ହାରନ୍ତି ଯୁବା ଧୈର୍ଯ୍ୟ। ଅପୂର୍ବ ମୋହିନୀ ବେଶ ସାଜି ଦିଗମ୍ବରୀ, ଦୈତ୍ୟ ଆଗମନ ପଥେ ଚାହିଁଲେ ସୁନ୍ଦରୀ। ଦୂର ଦାନବଙ୍କ ନେତ୍ର ପଡ଼ନ୍ତେ ଉପରେ, ଦୈତ୍ୟ ବେଗେ ଲୁଚିଲେ ଲତା ଗୁହାଳରେ। ତାହା ଦେଖି ଦୈତ୍ୟ ଆନନ୍ଦ ହୋଇଲେ, ସତେ କି ଆକାଶ ଚନ୍ଦ୍ର ହସ୍ତରେ ପାଇଲେ। ବାସ ବୋଲେ ଦେଖ ଭାଇ ଆଗକୁ ଅନଇ, ଆମ୍ଭ ପଥ ଚାହିଁ ଗୋପାଳେନ ବସି ସହି। କାଲି ଆଘାତ ଦେଇନ ଯାଇଥିଲା ବୋଲି, ଆଜି ପ୍ରଭାତ ଆସିନ ବସି ସେ ଶୋଇଲେ। ଓମ୍ ଜୟ ଶ୍ରୀ ଓମ୍ ନମଃ ଶିବାୟ।